ସ୍ୱାଗତ। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ କାୟା ବଢ଼ାଇ ଚାଲିଛି କୋରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଶନି ଏବଂ ରବିବାର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଜିଲ୍ଲାରେ ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ନୟାଗଡ଼ ଜିଲ୍ଲା ଜୋନ୍ 2ରେ ଥିଲେ ମଧ୍ୟ ସଂକ୍ରମଣ ହ୍ରାସ କରିବା ପାଇଁ ଜିଲ୍ଲାପାଳ ନିଜ କ୍ଷମତା ପ୍ରୟୋଗ କରି ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ନୟାଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
କୋରୋନା ସଂକ୍ରମଣ ରୋକିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ନୂଆ ପଦକ୍ଷେପ ଜାରି କରାଯାଇଛି ଏବଂ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ଜିଲ୍ଲାପାଳ। 10ଟି ଜିଲ୍ଲା ମଧ୍ୟରେ ଯେଉଁ ରହିଛି ଜୋନ୍ 1, 10ଟି ଜିଲ୍ଲା ମଧ୍ୟରେ ନୟାଗଡ଼ ଜିଲ୍ଲା ମଧ୍ୟ ନଥିଲେ ମଧ୍ୟ ନୟାଗଡ଼ ଜିଲ୍ଲା ପ୍ରଶାସନ ନିଜ କ୍ଷମତା ପ୍ରୟୋଗ କରି ଜୁଲାଇ ମାସର ପ୍ରତ୍ୟେକ ଶନିବାର ରବିବାରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଜିଲ୍ଲାରେ ଘୋଷଣା କରିଛନ୍ତି। ଏହାଛଡ଼ା ସୋମବାରରୁ ଶୁକ୍ରବାର ମଧ୍ୟ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜିଲ୍ଲାର ଦୋକାନ ବଜାର ଖୋଲା ରହିବ ଏବଂ ଏହାକୁ ନେଇ ଲୋକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ?
ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ, କିନ୍ତୁ ଜନସାଧାରଣ ସଚେତନ ରହିଲେ ଏହା ଅଧିକ ଫଳପ୍ରଦ ବୋଲି ମୋର ଆଶା।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେବା ଦରକାର ଏତେ ନିତାନ୍ତ। ବର୍ତ୍ତମାନ ଯେଉଁ ପ୍ରକାର ମହାମାରୀ ବ୍ୟାପିଛି, ରୋକିବା ପାଇଁ ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଶାସନ ତରଫରୁ।
ହଁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ଜିଲ୍ଲାରେ ଯେହେତୁ ଏଇ ମହାମାରୀ ବହୁତ ବ୍ୟାପକ ହେଇଛି, ତେଣୁ କଲେକ୍ଟର ତାକୁ ସୁଚିନ୍ତିତ ପଦକ୍ଷେପ ତାଙ୍କର ବୋଲି କହିବାକୁ ହେବ।
ଗଭର୍ଣ୍ଣମେଣ୍ଟ ତ ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ପ୍ରଚାର ମାଧ୍ୟମରେ ବି କରାଯାଉଛି ଯେ ଲୋକମାନେ ସଚେତନ ହେବା ଦରକାର। ତଥାପି କିଛି ଅମାନିଆ ଲୋକ ଯେଉଁମାନେ କି ବିନା କାରଣରେ ବି ବୁଲୁଛନ୍ତି, ସେଥିରେ ପ୍ରଶାସନ ସେଥିରେ ଟିକେ ଦୃଢ଼ ପଦକ୍ଷେପ ନେବା ଦରକାର। ସେମାନଙ୍କୁ ଫାଇନ୍ ଜରିଆରେ ହେଉ କିମ୍ବା ଅଲଗା କିଛି କରି ସେମାନଙ୍କୁ ଆଟଲିଷ୍ଟ ସଚେତନ କରିବା ଦରକାର।
ଶୁଣନ୍ତୁ, ଜିଲ୍ଲା ପ୍ରଶାସନ ସରକାରୀ ସ୍ତରରେ ଯେତିକି ପଦକ୍ଷେପ ନେବା କଥା ସେ ନେଇଯିବେ, ତାକୁ କାମରେ ଲଗାଇବା ଦାୟିତ୍ୱ ଜନସାଧାରଣଙ୍କର। ପରିବା ଦୋକାନକୁ ଗଲେ ଜଣେ ପରିବା ଅଛି ଆଉ 5 ଜଣ ତାପରେ ମାଡ଼ି ବସୁଛନ୍ତି, ୟାକୁ କ'ଣ ଜିଲ୍ଲା କଲେକ୍ଟର ଆସିକି ସେଠି ଜଗିବେ? ତେଣୁ ନିଜେ ଯଦି ସଚେତନ ଆମେ ନହେବା ତାହେଲେ ଆମକୁ କେହି ରକ୍ଷା କରିପାରିବେନି।
ନୟାଗଡ଼ ଜିଲ୍ଲାରେ କିଛି ଦିନ ହେଲା କୋରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ନିଜେ ନିଜର କ୍ଷମତା ପ୍ରୟୋଗ କରି ଜିଲ୍ଲାକୁ ଜୁଲାଇ ମାସର ଶନିବାର ରବିବାରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। ଏବଂ ଏହି ସମୟରେ ଯଦି କୌଣସି ଲୋକର ଜ୍ୱର, ଖାସ ବା କୋରୋନା ଲକ୍ଷଣ ଦେଖାଦେଏ, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଇଛି ସ୍ଥାନୀୟ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ଏବଂ ଏନ୍ଏମ୍ ଦିଦିକୁ ଯୋଗାଯୋଗ କରି ସେମାନଙ୍କୁ ସେମାନଙ୍କ ତଥ୍ୟ ଦେବା ଦରକାର। ଏଭଳି ଅନେକ କିଛି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ, ଏହାକୁ ନୟାଗଡ଼ ଜନସାଧାରଣ ମାନିବା ଦରକାର। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏଥିରେ 4 ନାବାଳକଙ୍କ ମୃତ୍ୟୁ। ପାଡୁଆ ଡାକବଙ୍ଗଳା ଛକରେ ରାସ୍ତା ତଳ ଖାଲକୁ ଖସି ପଡ଼ିଲା ବାଇକ୍। ଗୋଟିଏ ବାଇକ୍ରେ 4 ଜଣ ନାବାଳକ ଯାଉଥିଲେ। କୋରାପୁଟଠାରୁ ପ୍ରାୟ 70 କିଲୋମିଟର ଦୂର ପାଡୁଆ ପୂର୍ତ୍ତ ବିଭାଗ ଛକ ନିକଟରେ ଗତକାଲି ରାତି ପ୍ରାୟ 12ଟା ବେଳେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ପାଡୁଆ ଗାଁର 14 ବର୍ଷର ପଙ୍କଜ ମହାନ୍ତି, 14 ବର୍ଷର ସୁଧାଂଶୁ ଖରା, 17 ବର୍ଷର ଶଶିକାନ୍ତ ଖିଲ ଏବଂ 14 ବର୍ଷର କୃଷ୍ଣ ହନ୍ତାଳ। ଏମାନେ ସମସ୍ତେ ଗତକାଲି ରାତି ପ୍ରାୟ 8:30 ବେଳେ ଗୋଟିଏ ବାଇକ୍ରେ ବୁଲିବା ପାଇଁ ବାହାରିଥିଲେ। ପାଡୁଆ ପୂର୍ତ୍ତ ବିଭାଗ ଛକ ନିକଟରେ ଏକ ବୁଲାଣିରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ସମସ୍ତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ କାନପୁରରେ 8 ପୋଲିସ ଶହୀଦ। ଅପରାଧୀ ବିକାଶ ଦୁବେ ଏବଂ ସହଯୋଗୀଙ୍କ ଗୁଳିମାଡ଼ରେ ଶହୀଦ ହୋଇଛନ୍ତି। ବିକାଶ ଦୁବେକୁ ଧରିବାକୁ ଯିବାବେଳେ ହୋଇଥିଲା ଗୁଳିମାଡ଼। 6 ପୋଲିସ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ପୋଲିସ ଉପରକୁ ଗୁଳିମାଡ଼ କରି ଅପରାଧୀମାନେ ଫେରାର ହୋଇଯାଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ବିକାଶକୁ ଧରିବା ପାଇଁ 50ରୁ ଅଧିକ ପୋଲିସ କର୍ମଚାରୀ କାନପୁରର ବିକ୍ରୁ ଗାଁରେ ପହଞ୍ଚିଥିଲେ। ହେଲେ ପୋଲିସ ପହଞ୍ଚିବା ଜାଣିପାରି ଅପରାଧୀମାନେ ଛାତ ଉପରୁ ଆଖିବୁଜା ଗୁଳି ଚଳାଇଥିଲେ। ଶହୀଦମାନେ ହେଉଛନ୍ତି କାନପୁର ସିଓ ଦେବେନ୍ଦ୍ର କୁମାର ମିଶ୍ର, ଶିବରାଜପୁର ଏସ୍ଓ ମହେଶ ଯାଦବ। ତେବେ ଜଣେ ସବ୍ଇନ୍ସପେକ୍ଟର ଏବଂ 5 ଜଣ ସିପାହୀ ରହିଛନ୍ତି। ତେବେ ବିକାଶ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଏପରିକି ସେ ଥାନାରେ ପଶି ମଧ୍ୟ ହତ୍ୟା କରିଛି। ସେପରି ରାଜ୍ୟର ଜଣେ ମନ୍ତ୍ରୀ ଏବଂ ପୋଲିସ କର୍ମୀଙ୍କୁ ହତ୍ୟା କରିଛି।